ଇଏ ହେଉଛି ସେଇ 23 ନମ୍ବର ମୋ ବସ୍, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିଲା ଏବଂ ଯେତେବେଳେ ଗଭର୍ଣ୍ଣର ହାଉସ୍ କ୍ରସ୍ କରୁଥିଲା, ସେତେବେଳେ ଅତର୍କିତ ଭାବରେ ଅତିରିକ୍ତ ଜିଲ୍ଲାପାଳ କଟକ ଗାଡ଼ିକୁ ଧକ୍କା ଦେଇଛି ଏବଂ ଧକ୍କା ଦେବା ପରେ ବର୍ତ୍ତମାନ ଗାଡ଼ି ଏଠି ଠିଆ ହେଇଛି। ପୋଲିସ ବର୍ତ୍ତମାନ ପହଞ୍ଚିଛି, ଗାଡ଼ିକୁ ବର୍ତ୍ତମାନ ନିଆଯିବ, ତାକୁ ଥାନାକୁ ନିଆଯିବ। କଥା ହେଉଛି, କୁହାଯାଉଛି ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳାନା ପାଇଁ ଇଏ ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅତିରିକ୍ତ ଜିଲ୍ଲାପାଳ ସେଇ ଗାଡ଼ିରେ ଥିଲେ ଏବଂ ଯେତେବେଳେ ଜିଲ୍ଲାପାଳ ତାଙ୍କର କୌଣସି କାର୍ଯ୍ୟରେ ବର୍ତ୍ତମାନ କଟକରୁ ଭୁବନେଶ୍ୱର ଆସିଥିଲେ, ସେତେବେଳେ ମୋ ବସ୍ଟି ଧକ୍କା ଦେଇଛି ଏବଂ ମୋ ବସ୍ଟି ଧକ୍କା ଦେବା ପରେ ଗାଡ଼ି ବିଶେଷ ଭାବରେ କ୍ଷୟକ୍ଷତି ହେଇଛି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିର ପଛପଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଏହି ଗାଡ଼ିରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ତାଙ୍କୁ ଓହ୍ଲାଯାଇଛି ଏବଂ ଗାଡ଼ିଟି ବର୍ତ୍ତମାନ ଥାନାକୁ ନିଆଯିବ ଏବଂ ତଦନ୍ତ ଚାଲିବ। ପ୍ରକୃତରେ ଦୁର୍ଘଟଣା ପଛର କିଏ ଦାୟୀ? ମୋ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳାନା ପାଇଁ ଦାୟୀ ନା ଅତିରିକ୍ତ ଜିଲ୍ଲାପାଳଙ୍କ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳାନା ପାଇଁ ଗଭର୍ଣ୍ଣର ହାଉସ୍ ଛକରେ ଘଟିଗଲା ଦୁର୍ଘଟଣା? ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।